ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଭଞ୍ଜନଗର ବସଷ୍ଟାଣ୍ଡ ପହଞ୍ଚି ଯାଇଛି। ଆଉ ଏବେ ପର୍ଯ୍ୟନ୍ତ ମୁଁ ଜଣେଇନି ଯାଉଛି ବୋଲି କଣ୍ଢେଇ ପାଖକୁ। ତ କଣ୍ଢେଇ ବାରମ୍ବାର ଫୋନ୍ କରି କହୁଛି ସେ ଆସ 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 ଆସ, କିନ୍ତୁ ତାକୁ ମୁଁ ନ ଜଣେଇକି ଯାଉଛି। ସେ ଭାବୁଛି ମୁଁ ଆଉ ଯାଉଛି, ସେଥିପାଇଁ ଜଣଉନି। ଦେଖାଯାଉ ତାର କେମିତିକା ରିଆକ୍ସନ୍ ରହୁଛି ଆଉ ସେ ଦେଖିଲା ପରେ କ'ଣ ହେଉଛି। ଗେଲି ତ ଟୋଟାଲ୍ ଜାଣିନଥିବ ମୁଁ ଏବେ ଯାଉଛି ବୋଲି। ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ। ପୁଣି ଦେଖାଯିବ ଗଲା ପରେ ସେଠି କ'ଣ କେମିତି ରିଆକ୍ସନ୍ ହେଉଛି ସେମାନଙ୍କର। ମୋ ସାଙ୍ଗମାନେ, ରହୁଛି। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସିଲି ବସ୍ରେ, କିନ୍ତୁ ଏଇଠୁ ପୁରା 2 କିଲୋମିଟର ଯିବାକୁ ପଡ଼ିବ ତାଙ୍କ ଗାଁକୁ। କାହିଁକିନା 2 କିଲୋ ଯେ 1.5 କିଲୋମିଟର ହେବ, ଆଉ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ମୋ ଗାଡ଼ି ତ ମୁଁ ଭୁବନେଶ୍ୱର ରଖିଦେଇଛି, ପଳେଇ ଆସିଛି। ଆଉ ଦେଖିବା, ଏଇଠି ଯଦି କିଏ ଯିବା ଆସିବା ହେଉଥିବ ବୋଲେ କାହାକୁ ଲିଫ୍ଟ ମାଗିକି ଯିବା, ନହେଲେ ଚାଲିକି ଯିବା। ଆଉ ଏଇଟା ହେଉଛି ତାଙ୍କ ଗାଁ ଯିବା ରୋଡ଼। ଏଇଠୁ ପୁରା 1.5 କିଲୋମିଟର ଦୂର ଯିବା ପାଇଁ। ହଉ ସାଙ୍ଗମାନେ, ରହୁଛି। ଦେଖାଯାଉ ତାଙ୍କ ଘରଠି ଗଲା ପରେ କ'ଣ ସବୁ ହେଉଛି, ଦେଖିବା ଆପଣ। ଗେଲି କଣ୍ଢେଇ କ'ଣ କରୁଛନ୍ତି। ରହିଲି। ହାଇ ସାଙ୍ଗମାନେ, ପୁରା କିଲୋମିଟର ପାଖକୁ ପଳେଇ ଆସିଲି ଏବେ ତାଙ୍କ ଗାଁ ପାଖକୁ। ଏଇଟା ତାଙ୍କ ଗାଁର ମିଶନ ଶକ୍ତି ଗୃହ। ଏବେ ଆଉ କମ୍ ବାଟ ରହିଲା। ଆଉ ଏଇଟା 50 ମିଟର ଲାଗୁଛି ହେବ ତାଙ୍କ ଘରକୁ। ଗୋଟେ ଥକିଗଲିଣି, କାହିଁକିନା ଖରା ବି ଜୋରସୋର ହେଉଛି। ଆଉ କେହି ବି ଆସିଲେନି ରାସ୍ତାରେ, କାହିଁକିନା ଆଜି ସବୁ ଅମାବାସ୍ୟା। ଅମାବାସ୍ୟାରେ ସବୁ ଘରେ ଥିବେ ସବୁ ଲୋକ, ସେଥିପାଇଁ କିଏ ଆସୁନାହାନ୍ତି। ଆଉ ଯାଉ ଚାଲି ଆଉ। ହଉ ସାଙ୍ଗମାନେ, ରହୁଛି। ସାଙ୍ଗମାନେ, ପହଞ୍ଚିଗଲି ତାଙ୍କ ଗାଁରେ। ଏ ହେଉଛି ତାଙ୍କ ଗାଁର ଫାଷ୍ଟ ଯିବା ରାସ୍ତା, ଦେଖନ୍ତୁ। ଏଇଟା ହେଉଛି ତାଙ୍କ ଗାଁ। ଦେଖନ୍ତୁ ଗାଁ ତାଙ୍କର। ନା ମମି, ମୁଁ ଚିହ୍ନି ପାରୁନି, ମୁଁ ଚିହ୍ନି ପାରୁନି। ତୁ ଚିହ୍ନି ଦେଦି? ଆଁ, କୋଉଠି ଅଛି? କୋଉଠି? ମମିଟା କାଇଁ ମତେ ଦଉନି? ହୁଁ। ଚାଲିଛି ପୂଜା ସାବିତ୍ରୀ ଅମାବାସ୍ୟାର। ହୁଁ, ପିଲାଟି କେମିତି ହେଉଛି? କେମିତି ହଉଛି ଦେଖେ, ଦେଖେ ବାବୁ କେମିତି ହଉଛି ଦେଖେ। ତୁ ଖାଲି ମୋବାଇଲ ମୋବାଇଲ ଯାହା ହଉଛି। ହଁ, ଦେଖ ଦେଖ ଦେଖ, ଗୋଟେ ପିଲା ମୋବାଇଲ ଦିଅନି, କେମିତି କାନ୍ଦୁଛି ଦେଖ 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 ଦେଖ, ଏ ଦେଖ ଦେଖ।
ବନ୍ଦ କରି।
ହୁଁ। ଚାଲିଗଲା।
ହୁଁ।
ହୁଁ।